ଖଣ୍ଡଗିରି ଅଞ୍ଚଳରେ ସିରିଜ୍ ଲୁଟ୍। ପାଞ୍ଚଟି ଘରର ଝରକା ଭାଙ୍ଗି ଲୁଟିଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଖଣ୍ଡଗିରି ଥାନା ନୂଆ ଗାଁ ନତାଶା ଭ୍ୟାଲିରେ ଲୁଟ୍ ହୋଇଛି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଆଖପାଖର ସିସିଟିଭି ଫୁଟେଜ୍ ଯୋଗାଡ଼ କରିଛି ପୋଲିସ। ତେବେ ଖଣ୍ଡଗିରି ଅଞ୍ଚଳରେ ସିରିଜ୍ ଲୁଟ୍, ପାଞ୍ଚଟି ଘରର ଝରକା ଭାଙ୍ଗି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ପାଖାପାଖି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ଖଣ୍ଡଗିରି ଥାନା ନୂଆଗାଁ ନତାଶା ଭ୍ୟାଲିରେ ଏହି ଲୁଟ୍ ଘଟିଛି। ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଯାହା ସୂଚନା ରହିଛି, ଖଣ୍ଡଗିରି ଅଞ୍ଚଳରେ ସିରିଜ୍ ଲୁଟ୍ ହୋଇଛି। ପାଞ୍ଚଟି ଘରର ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି? ଲୁଟେରା କିଏ, ଦୁର୍ବୃତ୍ତ କିଏ, ଏନେଇ କିଛି ସୁରାକ ମିଳିଲାଣି କି ପୋଲିସକୁ?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ଯୋଉ ଖଣ୍ଡଗିରି ଥାନା ଅଞ୍ଚଳରେ ଯୋଉ ନୂଆ ଗାଁ ରହିଛି, ଯୋଉ ନତାଶା ଭ୍ୟାଲି ରହିଛି, ସେଥିରେ ଗତକାଲି ବିଳମ୍ବିତ ରାତିରେ ପାଞ୍ଚଟି ଘରର ଝରକା ଭାଙ୍ଗିକି ଲୁଟ୍ କରିଥିବା ଯାହା ସୂଚନା ଆସୁଛି। ତା ସହିତ ସେ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚିଛି ଏବଂ ଖାନତଲାସୀ ମଧ୍ୟ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ, କାହିଁକି, କେଉଁମାନେ ଏଠି ଲୁଟ୍ କରିଛନ୍ତି, ତାହାର ତଥ୍ୟ ଜାଣିବା ପାଇଁ, ସେସବୁର ସୁରାଗ ଜାଣିବା ପାଇଁ ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି ପୋଲିସ। ତେବେ ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି କି କାହାର ଯୋଉ ପାଞ୍ଚଟି ଘରର ଝରକା କବାଟ ଭଙ୍ଗା ଯାଇଛି, ତ କାହାର ଗଡରେଜ ଭଙ୍ଗା ଯାଇଛି ଏବଂ କାହାର ଆଲମିରା ଭଙ୍ଗା ଯାଇଛି, ଏଇଭଳି ସବୁ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ସବୁ ଚୋରି କରି ନେଇଥିବା ବା ଲୁଟ୍ ହୋଇଥିବା ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଆଖପାଖ ଲାଗିଥିବା ସିସିଟିଭି ଫୁଟେଜକୁ ପୋଲିସ ଏବେ ନିଜର ଅକ୍ତିଆରକୁ ଆଣୁଛି ଏବଂ ଛାନଭିନ କରୁଛି। ସିସିଟିଭି ଫୁଟେଜରୁ ହୁଏତ ପୋଲିସକୁ ଜଣା ପଡିବ ନିଶ୍ଚିତ ଭାବରେ ଯେ କିଏ କେତେବେଳେ ଆସିଥିଲା, କେତେ ଜଣ ଏଇ ଲୁଟରେ ସାମିଲ ଥିଲେ ଏବଂ ଲୁଟ୍ କିଏ କରିଛି। ଏବଂ ପ୍ରାଥମିକ ତଦନ୍ତରୁ ପୋଲିସ ଯାହା ସୂଚନା ପାଉଛି କି ଯୋଉ ଲୁଟ୍ ହୋଇଛି, ଯୋଉ ସିରିଜ ଲୁଟ୍ ହୋଇଛି ନୂଆଗାଁ ଅଞ୍ଚଳର, ହୁଏତ ପୋଲିସ ଅନୁମାନ କରୁଛି ଏଇ ଜଣେ ଦୁଇ ଜଣର କାମ ନୁହେଁ, ନିଶ୍ଚିତ ଗୋଟେ ଲୁଟେରା ଗ୍ୟାଙ୍ଗର ନିଶ୍ଚିତ ଭାବରେ କାମ ହୋଇଥିବ। ସେଥିପାଇଁ ପୋଲିସ ବିଭିନ୍ନ ଜାଗାରେ ମଧ୍ୟ ଚଢଉ ଜାରି ରଖିଛି ଏବଂ ପରବର୍ତ୍ତୀ ସମୟରେ ଯୋଉ ଆଖପାଖ ଯାହା ଘର ସବୁ ଲୁଟ୍ ହୋଇଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି ଏବଂ ସେମାନେ କେତେ ସମୟ ଧରି କେତେବେଳେ ଘରେ କବାଟ ଦେଇଥିଲେ ଏବଂ କେତେବେଳେ ଶୋଇବାକୁ ଯାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ କେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଘରେ ଲୁଟ୍ ହୋଇଛି ବୋଲି, ଏସବୁ ଘଟଣାକୁ ନିଶ୍ଚିତ ଭାବରେ ପୋଲିସ ଅନୁଧ୍ୟାନ କରୁଛି। ପରବର୍ତ୍ତୀ ସମୟରେ ଏ ଲୁଟ୍ ଘଟଣାର କିଏ ହାତ ଅଛି, କାହାର ହାତ ଅଛି, ନିଶ୍ଚିତ ଭାବରେ ପୋଲିସ ଜାଣିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ଏବଂ ଲୁଟେରା ମାନଙ୍କୁ ଧରିବା ପାଇଁ ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ଖଣ୍ଡଗିରି ଥାନା ପୋଲିସ। ଏଲିନା।
ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ। ରାଜଧାନୀର ଖଣ୍ଡଗିରି ଅଞ୍ଚଳରେ ସିରିଜ୍ ଲୁଟ୍, ପାଞ୍ଚଟି ଘରର ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ଖଣ୍ଡଗିରି ଥାନା ନୂଆଗାଁ ନତାଶା ଭ୍ୟାଲିରେ ଲୁଟ୍ ହୋଇଛି। ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।